ଶ୍ରାବଣର ଆଜି ପ୍ରଥମ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠମାନଙ୍କରେ ଜଳାଭିଷେକ କରିଛନ୍ତି କାଉଡ଼ିଆମାନେ। ଶତାଧିକ ବୋଲବମ୍ ଭକ୍ତ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି। ବୋଲବମ୍ ନାରାରେ କମ୍ପୁଛି ମନ୍ଦିର ପରିସର। ଅଧିକାଂଶ ପୀଠରେ ଗତକାଲିଠାରୁ ଅନେକ କାଉଡ଼ିଆ ପହଞ୍ଚି ସାରିଛନ୍ତି। ଶ୍ରାବଣର ପହିଲି ସକାଳରେ ମହାଦେବଙ୍କୁ ଜଳଲାଗି କରିଛନ୍ତି କାଉଡ଼ିଆ। ମନ୍ଦିର ମାଳିନୀ କ୍ଷେତ୍ରର ବିଭିନ୍ନ ମନ୍ଦିରରେ ଭିଡ଼। ସେହିପରି ଶ୍ରାବଣ ପ୍ରଥମ ସୋମବାରରେ ଗୋକର୍ଣ୍ଣେଶ୍ୱର ଶ୍ୟାମାକାଳୀ ବୋଲବମ୍ ସଂଘ ନୂଆ ବସଷ୍ଟାଣ୍ଡ ତରଫରୁ ଗଞ୍ଜା ନଦୀଠାରୁ ସିନ୍ଦୁରପୁରସ୍ଥିତ ଋଷିଶୃଙ୍ଗ ପର୍ବତରେ କାଉଡ଼ିଆମାନେ ଜଳାଭିଷେକ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି କାଉଡ଼ିଆମାନେ ଲମ୍ବା ଲାଇନରେ ଅପେକ୍ଷା କରି ଜଳାଭିଷେକ କରିଛନ୍ତି। ଆଜି ଭୋର 4ଟାରୁ ବାବାଙ୍କ ମନ୍ଦିର ଖୋଲାଯାଇ ବହୁ କାଉଡ଼ିଆ କଳସରେ ଜଳାଭିଷେକ କରିଥିଲେ।
ମାଗିକି ଜାଣିଲେ ଚଳିବା କଥା। ଏ ବର୍ଷା 4 ମାସ କଥା କହୁଛି, କିନ୍ତୁ ଏ 4 ମାସ ଚଳିବା କଥା ଅଭାବ କିଛି ପଡ଼ିନଥିଲା, କିନ୍ତୁ କିଛି ହେଇନି।
ପାଣି ଢାଳିବାର ପଇସାଟା ଦେଇଦବ।
ଆଉ ଯେତେବେଳେ କଣ ମାଟି ଆଉ ବୁଝିଲା ଦିଆ ଏଇ ସେଠି କନା ଯାକ ଗଲେ ହାତ ପୋଛିବାକୁ ମତେ ଦରକାର ପଡୁଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।